ଜାତୀୟ ଦଳଙ୍କ ପାଇଁ ଓଡ଼ିଶା ଗୋଟିଏ ବିନ୍ଦୁ, ହେଲେ ବିଜୁ ଜନତା ଦଳ ପାଇଁ ଓଡ଼ିଶା ସିନ୍ଧୁ। ଗତ ସାଧାରଣ ନିର୍ବାଚନରେ ପଶ୍ଚିମ ଓଡ଼ିଶାବାସୀ 5 ଜଣ ବିଜେପି ସାଂସଦଙ୍କୁ ନିର୍ବାଚିତ କରିଥିଲେ, କିନ୍ତୁ ନିର୍ବାଚିତ ହେବା ପରେ ଲୋକଙ୍କ କଥା ଭୁଲିଗଲେ। କେନ୍ଦ୍ରର ଆବାସ ଅବହେଳା ଓ ଚାଷୀ ମାରଣ ନୀତି ସମ୍ପର୍କରେ ସଂସଦରେ ପଦୁଟିଏ ବି ସ୍ୱର ଉଠାଇଲେ ନାହିଁ। ଓଡ଼ିଶାର ସ୍ୱାର୍ଥ ପାଇଁ ମୁହଁ ଖୋଲିଲେନି। ଦେବଗଡ଼ରେ ବିଜେଡିର ବିଶାଳ କର୍ମୀ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି ସମ୍ବଲପୁର ଲୋକସଭା ଆସନ ବିଜେଡି ପ୍ରାର୍ଥୀ ତଥା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଉଦ୍ବୋଧନରେ ପ୍ରଣବ କହିଛନ୍ତି, ମିଛ ପ୍ରତିଶ୍ରୁତି ଓ ପ୍ରତାରଣା କରିଥିବା ନେତାଙ୍କୁ ଜବାବ ଦେବା ପାଇଁ ସମୟ ଆସିଛି। ଧର୍ମ ଯୁଦ୍ଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ରହିବା ସହିତ ବିକାଶ ଧାରାରେ ସମସ୍ତେ ସାମିଲ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ଲାଗି ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଦେବଗଡ଼ରେ ମନ୍ଦିର, ମସଜିଦ୍ ଆଉ ଚର୍ଚ୍ଚର ବିକାଶ ଘଟିଛି। ଲୋକସଭାରେ ଲୋକଙ୍କ ସ୍ୱର ଶାଣିତ କରିବା ଲାଗି ନବୀନଙ୍କ ହାତମୁଠା ଟାଣ କରିବାକୁ ସେ ଆହ୍ୱାନ ଦେଇଛନ୍ତି।
ଯେଉଁମାନେ ଏଠି କେବଳ ମିଥ୍ୟା ପ୍ରରୋଚନା ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇକି ରାଜନୀତି କରୁଛନ୍ତି, ଆପଣମାନଙ୍କୁ ତାଙ୍କୁ ଜବାବ ଦେବାର ବେଳ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ବାରମ୍ବାର ଆପଣ କାମ କରିଚାଲିଛନ୍ତି। That is ଆପଣମାନଙ୍କ ପାଖରେ ତାଙ୍କର ସେତିକି ସମର୍ପଣ ଭାବ। ନ୍ୟାସନାଲ ପାର୍ଟି ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଓଡ଼ିଶା ଗୋଟେ ବିନ୍ଦୁ, କିନ୍ତୁ ବିଜୁ ଜନତା ଦଳ ପାଇଁ ଓଡ଼ିଶା ହେଉଛି ସିନ୍ଧୁ। ଆମର ସବୁକିଛି ଓଡ଼ିଶା। ଆମେ ହିଁ କେବଳ ଆମ ସ୍ୱାର୍ଥ ରଖିପାରିବା, ଆମକୁ କେହି ଆମର ସ୍ୱାର୍ଥ ରଖିପାରିବେ ନାହିଁ। ତେଣୁ ଆପଣମାନଙ୍କର ସମୟ ଆସିଛି। ଏ ଧର୍ମଯୁଦ୍ଧରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଯୋଡ଼ି ହେବେ ଏବଂ ବିଜୁ ଜନତା ଦଳ ଯେ ପର୍ଯ୍ୟନ୍ତ ଅଛି ଏ ଓଡ଼ିଶାରେ, ସେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ଏଇଭଳିଆ ଚାଲିଥିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଇ ଚାଲିଥିବେ।
ନିର୍ବାଚନୀ ସଭା ପୂର୍ବରୁ ପ୍ରଣବଙ୍କୁ ଏକ ବିଶାଳ ରାଲିରେ ସ୍ୱାଗତ କରାଯାଇଥିଲା। ସାମିଲ ହୋଇଥିଲେ ହଜାର ହଜାର ଲୋକ। ମା ପ୍ରଧାନ ପାଟେଶ୍ୱରୀଙ୍କ ଦର୍ଶନ କରିବା ସହ ଆରମ୍ଭ କରିଥିଲେ ପ୍ରଚାର ଅଭିଯାନ। ସେପଟେ ହଜାର ହଜାର ସମର୍ଥକଙ୍କ ସହ ବରିଷ୍ଠ କଂଗ୍ରେସ ନେତା ଉମାଶଙ୍କର ସାହୁ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏକ ବିଶାଳ ମୋଟରସାଇକେଲ ରାଲିରେ ଆସି ସେମାନେ ଦଳରେ ମିଶିଥିଲେ। ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଗୌତମ ବୁଦ୍ଧ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ସମସ୍ତ କାର୍ଯ୍ୟକ୍ରମ।
ଯେଉଁ ନିର୍ବାଚନୀ ଉଷ୍ଣତା ଆଜି ପରିଲକ୍ଷିତ ହେଲା, ବିଜୁ ଜନତା ଦଳ ସପକ୍ଷରେ ଯେଭଳି ଭାବରେ ଆଜି ଗୋଟେ ଜନସମୁଦ୍ର ଆସିକି ଠିଆ ହେଲା, ଜନସମାବେଶ କୁହନ୍ତୁ, ଗୋଟେ ବିଶାଳ କର୍ମୀ ସମ୍ମିଳନୀ କୁହନ୍ତୁ, ଗୋଟେ ମହାମିଶ୍ରଣ ପର୍ବ ବୋଲି କୁହନ୍ତୁ, ଯାହା ଆପଣ କହିପାରିବେ, ସେଭଳି ମାହୋଲ ଦେଖିକିରି ମୁଁ ଆଶା କରୁଛି ଯେ ବବି ଭାଇ ଆଗାମୀ ଦିନରେ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ତ ଜିତିବେ ହିଁ ଜିତିବେ, ସେଥିରୁ ଦେବଗଡ଼ ନିର୍ବାଚନ ମଣ୍ଡଳୀ ଯେଉଁ ବିଧାନସଭା ସେଗମେଣ୍ଟ ଅଛି ସେଥିରୁ ସେ ସର୍ବାଧିକ ଭୋଟରେ ବ୍ୟବଧାନରେ ଆଗରେ ରହିବେ।
କଂଗ୍ରେସ ଦଳ ପ୍ରକୃତ ଯେଉଁ ସଂଗଠକମାନେ ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ସଂଗଠନ କରୁଛନ୍ତି, ତାଙ୍କୁ ଯେତିକି ଗୁରୁତ୍ୱ ଦେବା କଥା, ଅଭାବ ଯୋଗୁଁ ଆମେ କଂଗ୍ରେସ ଦଳରୁ ଇସ୍ତଫା, ସମସ୍ତେ ଦେବଗଡ଼ କଂଗ୍ରେସର କର୍ମୀମାନେ ଇସ୍ତଫା ଦେଲେ ଏବଂ ଆଜି ରାଜ୍ୟ ବିଜେଡ଼ିର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ କୁମାର ଦାସଙ୍କର ଉପସ୍ଥିତିରେ ଆମେ ସମସ୍ତେ ବିଜେଡ଼ିରେ ସାମିଲ ହେଲୁ।
ଏବେ କଂଗ୍ରେସ ଆଉ ବିଜେପି ବିଜେଡି ଏକାକାର ହେଇଗଲା ଏବଂ ଭାରି ସଂଖ୍ୟାରେ ଆପଣମାନେ ଦେଖିବେ ଆଗାମୀ ନିର୍ବାଚନ ଆମ ସପକ୍ଷରେ ଭୋଟ ଆସିବ। ଆମ ପ୍ରଚାର କରିବାର ଆବଶ୍ୟକତା ନାହିଁ। ଆମ କାର୍ଯ୍ୟକ୍ରମ, ଆମର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ଆମର ଯେଉଁ ଗଠନମୂଳକ କାର୍ଯ୍ୟକ୍ରମ ଅଛି, ଆମର ଗାଁର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି, ଏହିସବୁ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଆଜି ଦେବଗଡ଼ ଜିଲ୍ଲା ଉତ୍ସବମୁଖର ହେଇଛି। ନିଶ୍ଚିତ ମାତ୍ରାରେ 2024 ଦେବଗଡ଼ ଜିଲ୍ଲା ଅନ୍ତତଃ ପକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ସପକ୍ଷରେ ରହିବ।
ନିର୍ବାଚନୀ ପ୍ରଚାର ଅବସରରେ ସାଧାରଣ ଲୋକଙ୍କ ନିକଟକୁ ଯାଇ ପ୍ରଣବ ବୁଝିଥିଲେ ସୁଖ ଦୁଃଖ। ବିଭିନ୍ନ ସ୍ଥାନରେ ହୋଇଥିଲା ଫୁଲ ବର୍ଷା। ଦେବଗଡ଼ରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ବ୍ରିଜେଶ ରଞ୍ଜନ ସାହୁ ଓ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।